ମେଷ ରାଶି, Six of Cups, the Wheel of Fortune, the Five of Wands। ଆଜି କଳି ଝଗଡ଼ା ଇସ୍ୟୁ ସବୁ ଆଜିରୁ ମୁକ୍ତି ମିଳିବ। ଯାତ୍ରା ମଧ୍ୟ କରିବେ। ଆଜି କିଛି ଉପହାର ମିଳିବ। ନେଟିଭ୍ ଜାଗାକୁ ଯାଇପାରନ୍ତି କିମ୍ବା ନିଜର କିଛି ପ୍ଲେସ୍ ଚେଞ୍ଜ ହେବ। ଗୋଟେ କୌଣସି ଆପଣଙ୍କର ପସନ୍ଦର ପ୍ଲେସ୍କୁ ଆପଣ ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁକି ବହୁତ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହୀ ରହିବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣ ଆଜି କିଛି ଡାଲି, ବିରି ଡାଲିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Three of Pentacles reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Two of Wands। A card indicate କରୁଛି ଆପଣ ଆଜି କିଛି ଭଲ ଭାବିପାରିବେ, ଚିନ୍ତା କରିପାରିବେ, କିନ୍ତୁ ସେ ଭଲ ହେବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଖାଇବାର ଆଜି ଏପଟ ସେପଟ ହେବ, ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କର ପେଟ ଗୋଳମାଳ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଯାତ୍ରା ବି କରିବେ, ଯାତ୍ରା ଦେଖି ଚାହିଁକି କରନ୍ତୁ। ପାଦ ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ନିଦ ବି ଠିକ୍ ହେବନି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ମାଇଣ୍ଡରେ ବହୁତ କଥା ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Nine of Wands, Five of Swords, the King of Swords। ଆପଣଙ୍କୁ ଆଜି ଲଢ଼ିବାକୁ ପଡ଼ିବ ନିଜକୁ, ନିଜ ସହିତ। ଅଲଗା ଆଜି ଆପଣ କିଛି ହାର୍ମ କରିପାରିବେ ନାହିଁ, କାହିଁକି ନା ଆପଣଙ୍କୁ ଆଜି ଭଲ ଷ୍ଟେପ୍ ନେବାକୁ ଅଛି, ଭଲ ଚିନ୍ତାଧାରା କରିବାକୁ ଅଛି, ଭଲ କାମ କରିବାକୁ ଅଛି। ନଚେତ୍ ଆପଣ କିଛି ଡ୍ୟାମେଜ୍ ହେଇପାରେ, ନଷ୍ଟ ହେଇପାରେ। ଏମିତି ବହୁତ କିଛି କରିଛନ୍ତି ଆଜି, କିନ୍ତୁ ସେମିତି କରନ୍ତୁ ନାହିଁ। ଆଜି କିଛି ଚେଞ୍ଜ କରିଦିଅନ୍ତୁ ସିଚୁଏସନ୍। ଯେଉଁମାନେ ଆପଣଙ୍କ ସହିତ ରଙ୍ଗ କରିଛନ୍ତି, ଆପଣ ଯେଉଁମାନଙ୍କ ସହିତ ରଙ୍ଗ କରିଛନ୍ତି, ମାଫ କରିଦିଅନ୍ତୁ। ଏକ ନୂଆ ଷ୍ଟାର୍ଟ କରନ୍ତୁ ସକାଳ, ଏକ ନୂଆ ଆରମ୍ଭ କରନ୍ତୁ କିଛି କାମ, ଏକ ନୂଆ ଲାଇଫ୍ ଆପଣଙ୍କୁ ମିଳିଯିବ। ଭଗବାନଙ୍କର ଆଶୀର୍ବାଦ ମିଳିବ, ଲୋକମାନଙ୍କ ଆଶୀର୍ବାଦ ମିଳିବ, କିଛି ଭଲ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣ ଆଜି କିଛି ନଷ୍ଟଭଷ୍ଟରୁ ଭରପାଇ କରିବେ। ଆଜି ମାଇଣ୍ଡ ସେଟ୍କୁ ବହୁତ ଚେଞ୍ଜ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି କିଛି ବାହାରକୁ ଯିବା, ଯୋଗା ଏକ୍ସରସାଇଜ୍ କରିବା, ଭଲ ଖାଇବା ପିନ୍ଧିବା, କିଛି ଭଲ ଫୋନ୍ ଗ୍ୟାଜେଟ୍ କିଣିବା, ଏସବୁରେ ମନ ଆଜି ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚନ୍ଦନ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 10। ଆପଣ ଆଜି ଚନ୍ଦନ ଜଳ ମହାଦେବଙ୍କୁ ରୁଦ୍ରାଷ୍ଟକ ପାଠ କରିକି ଅର୍ପଣ କରନ୍ତୁ। କର୍କଟ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Ten of Swords, Seven of Wands। ଆପଣ କିଛି ବାଲାନ୍ସ କରିବା ଚକ୍କରରେ ଇମ୍ବାଲାନ୍ସ ହେଇଯିବେ। ଆଜି କେହି ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା ଆପଣ କାହାକୁ ଧୋକା ଦେଇପାରନ୍ତି। ଆଜି କିଣାକିଣି କରିବେ। ଆପଣଙ୍କୁ ଆଜି କିଛି ବ୍ୟାଡ଼୍ କର୍ମାର ଫଳ ଆପଣଙ୍କୁ କିଛି ମିଳିବ। ଯେତେବେଳେ ଖୁସି ମିଳେ, ଶୁଭ କର୍ମର ଫଳ ମିଳିଥାଉ, ନିଜେ ବି କରିଛ। ଯେତେବେଳେ ଖରାପ କାମ କରୁ, ଯେତେବେଳେ ଖରାପ ଫଳ ମିଳେ, ତାର ବି କର୍ତ୍ତା କାରଣ ବି ନିଜେ। କାହାକୁ ବ୍ଲେମ୍ କରିହେବ ନାହିଁ। ସବୁ ନିଜର ଲାଇଫ୍ ନିଜେ ଅନୁସାରେ ହିଁ ଲିଡ଼୍ କରିଥାନ୍ତି। ଆଜି ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ହେଲ୍ଥ ଇସ୍ୟୁ ଅଛି, ଏଇସବୁକୁ ଝେଲିବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ପଇସା କାହାକୁ ଦିଅନ୍ତୁ ନାହିଁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଯାତ୍ରା କରିବେ ମଧ୍ୟ, ଆଜି କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ଫୁଲ ଶନିଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Moon card, the Lovers card, the Star card। ଆଜି ଆପଣ ଷ୍ଟାର ଅଛନ୍ତି। ରିଲେସନ୍ ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ମିଳିଯିବ। କିଛି କନଫ୍ୟୁଜ୍ ଥିଲେ ଆଜି ସେଥିରୁ ବାହାରି ଆସିବେ। ବହୁତ ଲୋକ ସହିତ କନେକ୍ଟ ହେବେ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଆଜି ବ୍ୟବସାୟୀମାନେ ଆଜି ବିଜନେସ୍ରେ କିଛି ଲାଭ ବି ମିଳିବ ଆପଣଙ୍କ ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆଜି ଏକ ୱିଶ୍ ଫୁଲଫିଲ୍ ହେବ ସେତିକି ନାହିଁ, ଆଜି ଏକ ଆପଣ ଆଗକୁ ମଧ୍ୟ ବଢ଼ିବେ।
କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଆଜି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the World card, Three of Swords, the Two of Pentacles। ବାନ୍ଧି ହେଇଯାଇଥିବା, ଛନ୍ଦି ହେଇଯାଇଥିବା, ୱାର୍କ ଲୋଡ଼ରେ ଆପଣ ବ୍ୟସ୍ତତା ଥିବା ଭିତରେ ହିଁ ଆଜି କିଛି ଭଲ ଚିନ୍ତା କରିବେ। ଯେତେବେଳେ ପ୍ରେସର ଆସେ, ସେତେବେଳେ ମନୁଷ୍ୟ ଆହୁରି କିଛି କାମ କରିଥାନ୍ତି। ଯେଉଁମାନେ କର୍ମକୁ ବେଶୀ ଭଲ ପାଆନ୍ତି ଆଉ ଆପଣ ମଧ୍ୟ କାମକୁ ଭଲ ପାଆନ୍ତି, ଆଜି ଆପଣ ମନରେ ଆଘାତ ଲାଗିଥାଉ କିମ୍ବା କିଛି ପ୍ରେସର ଥାଉ, ଆପଣଙ୍କ ୱାର୍ଲଡ ଯେମିତି ଥାଉ, ଆପଣ ଆଜି ଡ୍ୟୁଟି ସେକ୍ରେ କାମ ସବୁ କରିବେ। ବହୁତ ବ୍ୟସ୍ତ ରହିବେ। କିଛି କ୍ୟାରିୟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଆଜି କିଛି କ୍ୟାରିୟର ରିଲେଟେଡ଼୍ ଅଫର୍ ମିଳିପାରେ ବାହାରକୁ ଯିବା ପାଇଁକି, କିମ୍ବା ଆପଣ ଆଜି କୌଣସି ନୂଆ କାମ କରିବା ପାଇଁକି, ନୂଆ ପ୍ରୋଜେକ୍ଟ ପାଇଁକି ଆଜି ଆପଣ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ କେମିତି କରାଯିବ ଜାଣୁ କିଛି ଫିଲ୍ କରିବେ, ଏଇଟା ଅସୁବିଧା ହେବ, ଡେଞ୍ଜର ଅଛି, ନଷ୍ଟଭ୍ରଷ୍ଟ ହେଇଯିବ, ମୁଁ ଆକୁ କେମିତି ହ୍ୟାଣ୍ଡେଲ୍ କରିବି, ଏ ଦ୍ୱନ୍ଦ୍ୱରେ ଆଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, Two of Swords, the Chariot card, Six of Swords। ଆଜି କିଛି ଯାତ୍ରା କରିବେ ଆପଣ, ପକ୍କା ଯାତ୍ରା କରିବେ। କିଛି ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ। ଆଜି ବ୍ଲାଇଣ୍ଡଲି କୌଣସି କଥାକୁ ଟ୍ରଷ୍ଟ କରିନେବେ, ଓଭର କନଫିଡେନ୍ସ ଆସିବ, ମିଷ୍ଟେକ୍ ହେଇପାରେ କିମ୍ବା ଆପଣଙ୍କୁ ଆଜି ସନ୍ଦେହ ଆସିବ, ଆପଣ କରିବେ ନାହିଁ। ଆଜି ପୁରା ବିଶ୍ୱାସ କରିକି କରିବେ, ନହେଲେ ପୁରା ସେ ଜିନିଷକୁ ତ୍ୟାଗ କରିବେ। ଆଜି ଏପଟ ଆର୍ ନହେଲେ ପାର, ମିଡ଼ିଲରେ ରହିବେ ନାହିଁ। ଆଜି ଆପଣଙ୍କର ଆଜି କୌଣସି କାମକୁ ଭାଗ୍ୟ ବି ସାଥି ଦେବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ସହିତ କନେକ୍ଟ ହେବେ, ଉଚ୍ଚ କାମ କରିପାରନ୍ତି, ତୀର୍ଥ ବି ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କର ଆଜି କିଛି ଚିନ୍ତା ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ର ଗଙ୍ଗା ଜଳରେ ଧୋଇକି ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍ ଅଛି, ଯେଉଁଟାକି ଆପଣ ଆଜି କେୟାରଫୁଲ୍ ରହିବେ। କେୟାରଲେସ୍ ହେଲେ କିଛି ଡ୍ୟାମେଜ୍ ହେଇପାରେ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆଜି ଆପଣ ଚୁପଚାପ ସିକ୍ରେଟ୍ ରହିକି ସିକ୍ରେଟ୍ ୱାର୍ଲଡ଼ର ବେତାଜ ବାଦଶାହ ହେଇଯିବେ। ଆଜି ଆପଣ କିଛି ରିଲ୍ କାମ କରିବେ, ଫଟୋ ଉଠେଇବା, ପୋଷ୍ଟ କରିବା କିମ୍ବା ଏଇସବୁ କାମ ମଧ୍ୟ କରିବେ। କିଛି ଏଡ଼ିଟିଂ କାମ କରିବା, କିଛି କାଟିବା, କୌଣସି ଆଜି ଖାଦ୍ୟ ନଷ୍ଟ ହୋଇପାରେ, କୌଣସି ଲୋକ ସହିତ ଲିଟିଗେସନ୍ ହେଇପାରେ, ଆଜି କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗିପାରେ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ନିଆଁ ପାଣି ପଡ଼ିଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ଅଷ୍ଟମରେ ମଙ୍ଗଳ ଅଛନ୍ତି, ତା ସହିତ ଶନିବାର ଅଛି। ମଙ୍ଗଳ ଶନି ଯୋଗ ହେଇଗଲେ ଆପଣ ପୋଡ଼ିଯିବା, ନିଆଁ ଲାଗିବା, ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେବା। ଏଣୁ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ହନୁମାନ ଚାଳିଶା ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Four of Swords, the Death card, the Queen of Swords। ଆଜି ଆପଣ ମହିଳାମାନଙ୍କୁ ଆଜି କୁଇନ୍ ଭଳିଆ ଟ୍ରିଟ୍ ମିଳିବ। ଯାତ୍ରା କରିବେ, ଘରକୁ ଅତିଥି ଆସିବେ, କିଛି ପେପର ୱାର୍କ ହେଇପାରେ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ତ ଡେଥ୍ କାର୍ଡ଼, ଆଜି କିଛି ଏଣ୍ଡ ହେବ କୌଣସି କାମ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। କିଛି ଡିଲ୍ ହେବ, ବଡ଼ କାମ, ବଡ଼ ପ୍ରୋଜେକ୍ଟ, ଆକୁ ଆପଣ ଆଜି ସଜାଡ଼ିବେ ବା କରିବା ପାଇଁକି ଚାହିଁବେ। ଫୋର୍ ଅଫ୍ ସୋର୍ଡସ୍, ଆପଣ ଆଜି ବହୁତ କାମ ହେଇଗଲା, ଟିକେ ମୋତେ ରିଲାକ୍ସ ନେବି, ତାପରେ ମୁଁ କାମ କରିବି, ଯେଉଁଟାକି ରିଚାର୍ଜ ହେବି। ଆପଣଙ୍କର ମାଇଣ୍ଡ, ବଡ଼ି, ଆପଣ ସେଇ ଅନୁସାରେ କିଛି ଷ୍ଟେପ୍ ନେବେ। ଏହା ସତ୍ତ୍ୱେ ଆଜି ଆପଣଙ୍କର ବହୁତ କିଛି କାମ ହେବ, ପେପର ୱାର୍କ ହେଇଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଆସିପାରନ୍ତି, ଆପଣ ପବ୍ଲିକ୍ କଣ୍ଟାକ୍ଟରେ ରହିବେ। ଯେଉଁମାନଙ୍କର ମାର୍କେଟିଂ ଫିଲ୍ଡରେ କାମ କରୁଛନ୍ତି, ଆଜି ବହୁତ ବଢ଼ିଆ ଲାଭ ମିଳିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ମକର ରାଶି, Eight of Swords, the King of Pentacles, the Four of Pentacles। A card indicate କରୁଛି ଆଜି ଯେମିତି କିଛି ବୋଝ ଅଛି, କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ଅଛି, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଛୋଟ ଛୋଟ କାମକୁ ସବୁ କରିବାକୁ ପଡ଼ିବ। ଅଫିସରେ ଅଧିକ ପ୍ରେସର ମିଳିବ, ଅଧିକ କାମରେ ଆପଣ ଆଜି କରିବେ। ନିଜ ପର୍ସନାଲ କାମ, ପ୍ରଫେସନାଲ କାମ ପୁଣି କିଛି ଆଜି ଆଡ଼୍ ହେବ। ତା ସହିତ ମହିଳାମାନେ ଘରର କାମ ଆଜି ବହୁତ କିଛି କରିବାକୁ ଅଛି। ଆଜି ଯଦି କିଛି ପଶୁ ପାଳିଛନ୍ତି, ଆପଣଙ୍କୁ ବହୁତ ଡଗ୍ ଲଭର୍ସ ଥାଆନ୍ତି, କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି, ଯଦି ପାଳିଛନ୍ତି ତାଙ୍କର କେୟାର ନିଅନ୍ତୁ, ତାଙ୍କର କିଛି ହେଲ୍ଥ ଇସ୍ୟୁ ହେବ। କିମ୍ବା କୌଣସି ବି ପାଳିତ ପଶୁ ରଖିଛନ୍ତି, ଗାଈ କିମ୍ବା କିଛି ବି ରଖିଛନ୍ତି, ଆପଣ ଆଜି ଟିକେ ତାଙ୍କର କେୟାର ନେବେ। କୌଣସି କାମକୁ ନେଇକି ଯେ ବାହାରକୁ ଯାଉଛନ୍ତି, କେୟାରଫୁଲ୍ ରହିବେ। ରାତ୍ରରେ ବହୁତ ସାବଧାନ ରହିବେ, ଚୋରି ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, the Hanged Man, Five of Cups, Six of Pentacles। A card indicate କରୁଛି ଆଜି ଆପଣଙ୍କର ଆଜି କିଛି ପୁଣ୍ୟକର୍ମାର ଫଳ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ କ୍ରିଏଟିଭ୍ ୱେରେ କରିବେ। ଆଜି ଆପଣଙ୍କର କୌଣସି ଏକ ଦୋଷ ଦୂର ହେବ। ଦୋଷ ଯେମିତିକି ଆପଣଙ୍କ ଗୃହରେ ରବି ନାରାୟଣ ଅଛନ୍ତି, ଶନି ଭଗବାନ ବି ଅଛନ୍ତି। ରବି ଶନି ଯୋଗକୁ ପିତୃଦୋଷ କୁହାଯାଏ। ଆପଣଙ୍କୁ ଏବେ ମୌକା ମିଳିଛି, ପିତାଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ, ଖୁସି ପୁଣି ମାଫ କରିଦେବେ, ପୁଣି ଭଲ ବି ହେବ। ଆଜି ଆପଣଙ୍କର ରିଲେସନରେ ନେଇକି ପିତାଙ୍କ ସହିତ ବା କିମ୍ବା ଘରର କୌଣସି ଗୁରୁଜନ, ଅଫିସରେ ଅଥରିଟି, ଏମାନଙ୍କୁ ଯେ ପିତୃସ୍ଥାନୀୟ ଲୋକଙ୍କୁ ନେଇକି ଆଜି କିଛି ଚେଞ୍ଜ ହେବ। ତେଣୁ ଆପଣଙ୍କର ଯେହେତୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ କିଛି ଗୁରୁଜନ, ପିତା କିମ୍ବା ଅଥରିଟି ଟାଇପ୍ର ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ପିତୃସ୍ତୋତ୍ର ଶୁଣନ୍ତୁ, ପିତାଙ୍କ ପାଇଁକି ଦାନ କରନ୍ତୁ, ଏସବୁ କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ନହେଲେ ପୁରା ବହୁତ ବର୍ଷ ପରେ ପୁଣି ଏଇ ଯୋଗ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Seven of Swords, Four of Cups, the Queen of Wands। A card indicate କରୁଛି ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମରୁ ଆପଣ ଆଜି ନିସ୍ତାର ମିଳିବ। ପାରିବାରିକ ଲାଇଫ୍, ଖାଇବା ପିଇବା, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଖାଇବା ବି ବନେଇବେ। ପର୍ସନାଲ କାମର ଗ୍ରୋଥ୍ ହେବା ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କର ଖୁସିର ଠିକଣା ଆଜି ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆଜି କିଛି କିଣାକିଣି କରିପାରନ୍ତି, ରୋଷେଇ ଘରର ସାମାନ କିମ୍ବା ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ସ ସାମାନ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଚିନ୍ତା କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ନିଜ ଅଫିସ୍, ନିଜର ପର୍ସନାଲ କାମ, ନିଜର ଘର, ଆକୁ ସବୁ ସଜାଡ଼ିବେ, ଆରେଞ୍ଜ ରିଆରେଞ୍ଜ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି କୁକୁରଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ।